ଯେଭଳି ଅଭାବନୀୟ ଘଟଣା ଏଠି ଘଟିଗଲା, ଆମେ କେବଳ ସେଥିରେ ସମବେଦନା ଜ୍ଞାପନ କରୁନାହୁଁ, ଚିନ୍ତା ପ୍ରକଟ କରୁନାହୁଁ, ଏ କିଭଳି ଏ ଘଟଣା ଘଟିଲା। ମୂଳ କଥା ହେଉଛି, ଆମେ ଏଠି ଯେଉଁ 14ଟି ଖଟିଆରେ ଆଇସିୟୁର ରୋଗୀମାନେ ଚିକିତ୍ସିତ ହେଉଥିଲେ, ସେଥିରୁ 11 ଜଣଙ୍କ ମୃତ୍ୟୁ ହେଇଥିଲା ଏବଂ ଆଜି ସକାଳୁ ଆଉ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯେଉଁ 2 ଜଣ ବଞ୍ଚିଛନ୍ତି, ଆଜି ସକାଳୁ ଯାହାଙ୍କର ମୃତ୍ୟୁ ହେଇଛି ସେ ହେଉଛନ୍ତି ସୁମନ କୁମାର ସାହୁ, ଅନୁଗୁଳର ସୁମନ କୁମାର ସାହୁ। ଏବଂ ଯେଉଁ 2 ଜଣ ଏବେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ସେମାନେ ନ୍ୟୁରୋ ସର୍ଜରୀର ଆଇସିୟୁରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେ ହେଉଛନ୍ତି ମହେଶ୍ୱର ମହାତ ବଙ୍ଗଳାର ଦୟାନିଧି ଗୋପାଳ। ଆମେ ସେମାନଙ୍କୁ ଭେଟି ଫେରିଲୁ। ବର୍ତ୍ତମାନ ମୂଳ କଥା ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ, ଏଭଳି ଏକ ଘଟଣା ଘଟିଥିଲା ସମ୍ ହସ୍ପିଟାଲ, ଗୋଟିଏ ଘରୋଇ ହସ୍ପିଟାଲରେ ଘଟିଥିଲା 2016 17 ଅକ୍ଟୋବରରେ ଘଟିଥିଲା ଏବଂ କିଛି ହେଇନଥିଲା। ମୁଁ ନିଜେ ସେ ଘଟଣାକୁ ନିଜେ ପହଞ୍ଚି, ତୁରନ୍ତ ସେଠି ପହଞ୍ଚି, ନିଆଁ ଜଳୁଥିବା ଅବସ୍ଥାରେ ପହଞ୍ଚିଥିଲି ଏବଂ ଉପହାର ସିନେମାର ଘଟଣା ଯାହା 1997ର, ସେଥିରେ ଯେଉଁ ତଦନ୍ତ କମିଶନ ସରକାରୀ ନିଷ୍ପତ୍ତି ଯାହା କାର୍ଯ୍ୟକାରୀ କରିବା ପାଇଁ ସରକାରୀ ଘୋଷଣା, ତାକୁ ଉଲ୍ଲେଖ କରିବା ପରେ ସେତେବେଳେ ସମ୍ ହସ୍ପିଟାଲର ଯିଏ ସତ୍ତ୍ୱାଧିକାରୀ ନିଜେ ମନୋଜ କୁମାର ନାୟକ, ସିଏ ତା ପୂର୍ବରୁ ବ୍ୟବସ୍ଥା ଅବଶ୍ୟ ନିଜ ପକ୍ଷରୁ କରିଥିଲେ, 5 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଏବଂ ଅନ୍ୟ ଖର୍ଚ୍ଚ ସେମାନଙ୍କୁ ବାହାରକୁ ପଠାଇବାର। ଏବଂ ସିଏ ନିଜେ ସେ ଘଟଣାରେ ନିଜେ ଗିରଫ ହେଇଥିଲେ, ନିଜେ ଆସି। ଶୁଣନ୍ତୁ, ସେ ଘଟଣା ଅତି ଗୁରୁତ୍ୱପୂର୍ଣ୍ଣ, ଆପଣ ତାକୁ ଏଡ଼େଇ ଦେଲେ ହେବନି। ସେ ଘଟଣାରେ ଗୋଟିଏ ଘରୋଇ ହସ୍ପିଟାଲର ମାଲିକ ମଧ୍ୟ ସିଏ ଆସି ନିଜେ ପୋଲିସ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କ ସାଙ୍ଗେ ଆଉ 4 ଜଣ ପରବର୍ତ୍ତୀ ଅବସ୍ଥାରେ ଗିରଫ ହେଇଥିଲେ। ପରେ ଅବଶ୍ୟ ସେମାନେ ନିର୍ଦ୍ଦୋଷ ହେଇଥିଲେ। ଆଜି ଯେହେତୁ ମୁଁ ସେଠି ସେ ଘଟଣାରେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ, ଯେଉଁ ମେଡିକାଲ ଅଥରିଟି ଯେଉଁମାନେ ସିଧାସଳଖ ସମ୍ପୃକ୍ତ, ତଳତଳିଆ ନୁହନ୍ତି, ଯେଉଁ ଷ୍ଟାଫ, ସବୁ ଷ୍ଟାଫ ମାନେ ଯେଉଁମାନେ ଇଞ୍ଜୋର୍ଡ ହେଇଥିଲେ ସେମାନେ ସମସ୍ତେ ଡିସଚାର୍ଜ ହେଇଗଲେଣି। ତେଣୁ ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଏ କଥାରେ ସମ୍ପୃକ୍ତ ଅଛନ୍ତି, ସେ ତଳୁ ଉପର ପର୍ଯ୍ୟନ୍ତ ସେମାନେ ସମସ୍ତଙ୍କୁ ଗିରଫ କରାଯାଉ। ଇଏ କେବଳ ଖାଲି କିଏ ଇସ୍ତଫା ଦେବେ, ଇଏ କିଏ ଇସ୍ତଫା ଦେବେ, ଇସ୍ତଫା ଦେବା କଥା ନୁହେଁ। ସେମାନଙ୍କୁ ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ, ସେମାନଙ୍କ ନାଁରେ ଏଫଆଇଆର ଦରଜ କରାଯାଉ। ମୁଁ ଯେଉଁ ସେକ୍ସନ କହିଛି ସେ ସେକ୍ସନରେ ସେମାନଙ୍କ ନାଁରେ ଏଫଆଇଆର ଦରଜ କରାଯାଉ। ଏବଂ ବର୍ତ୍ତମାନ ସରକାର 50 ଲକ୍ଷ ଟଙ୍କା, ସିଏ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। ଇଏ କେବଳ କଣ୍ଡୋଲେନ୍ସ। ପ୍ରଧାନମନ୍ତ୍ରୀ ଆଉ ତା ସାଙ୍ଗରେ କିଛି ପଇସା ମିଶେଇଛନ୍ତି, ଲକ୍ଷେ 2 ଲକ୍ଷ କ'ଣ ମିଶେଇଛନ୍ତି। 50 ଲକ୍ଷ ଅନ୍ୟୁନ ପ୍ରତ୍ୟେକ ପରିବାରକୁ 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା କ୍ଷତିପୂରଣ, ସେମାନଙ୍କୁ ଏକ୍ସଗ୍ରାସିଆ କମ୍ପେନସେସନ ଦିଆଯାଉ। ଇଏ ହେଉଛି ଆମର ଡିମାଣ୍ଡ। ଏବଂ ଜୁଡ଼ିସିଆଲ ଇନକ୍ୱାରି ସାଙ୍ଗରେ ୟାର କିଛି ସମ୍ପର୍କ ନାହିଁ। ଆମେ ଟର୍ଟ ପ୍ରିନ୍ସିପଲ କଥା କହିଲୁ। ତେଣୁ ଜୁଡ଼ିସିଆଲ ଇନକ୍ୱାରି ବାଟରେ ଯିବ, ତାକୁ କୋର୍ଟ ମନିଟର କରାଯାଉ, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ରେ ସେ ଜୁଡ଼ିସିଆଲ ଇନକ୍ୱାରିର ଫଳାଫଳ ପ୍ରକାଶିତ ହେଉ। ଜୁଡ଼ିସିଆଲ ଇନକ୍ୱାରି ନାଁରେ ଏ ଘଟଣା ମଣ୍ଡିତ।
ଏଠି ଆମେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାରେ ଦାୟିତ୍ୱ ନେଇ ସେ ମଧ୍ୟ ଇସ୍ତଫା ଦିଅନ୍ତୁ।